ମହାରଥୀଙ୍କୁ ଭୁଲି ପାରୁନାହାନ୍ତି ରାନୀ, ଏକାଦଶାହରେ ଅବଢ଼ା ବାଣ୍ଟିଲେ। ଯାତ୍ରା ମହାରଥୀ ପ୍ରଦୀପ ମହାରଥୀ ଆଜି କିନ୍ତୁ ନାହାନ୍ତି। ତାଙ୍କର ବିୟୋଗ ହେବାକୁ 11 ଦିନ ବିତିଗଲାଣି। ଆଜି ହେଉଛି ତାଙ୍କର ଏକାଦଶାହ। ଏପରି ସ୍ଥିତିରେ ଏବେ ବି ତାଙ୍କୁ ଝୁରି ହେଉଛନ୍ତି ବିବାଦୀୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ସେଥିପାଇଁ ତାଙ୍କ ଏକାଦଶାହରେ ପିପିଲି ବ୍ଲକର ତେଇଶପୁର ଓ ପଟ୍ଟନାୟକିଆ ଗାଁରେ ଅବଢ଼ା ଓ ବସ୍ତ୍ର ବାଣ୍ଟିଛନ୍ତି ରାନୀ। ରାନୀ କହିଛନ୍ତି, ଆଜି ମୁଁ ଗରିବ ଲୋକଙ୍କୁ ଅବଢ଼ା ଓ ବସ୍ତ୍ର ବାଣ୍ଟିଛି। ମୁଁ ଆଶା କରିବି ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରିବେ। ମୋ ପ୍ରତି ତାଙ୍କର ଭଲ ପାଇବା ରହିବ। ମୋର ମଧ୍ୟ ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ରହିଛି ଏବଂ ଆଗକୁ ରହିବ। ସେ ହେଉଛନ୍ତି ମୋ ଗୁରୁ, ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ହେଉଛନ୍ତି ଜଣେ ହୃଦୟର ମଣିଷ, ସବୁବେଳେ ଖୋଲା କଥା କହିଥାନ୍ତି। ତେଣୁ ଗୁରୁ ଦକ୍ଷିଣା ହିସାବରେ ମୁଁ ଏହି ଛୋଟିଆ ପ୍ରୟାସଟିଏ କରିଛି। ସୂଚନାରୁ ପ୍ରକାଶ, ବିଗତ ଦିନରେ ପ୍ରଦୀପ ମହାରଥୀଙ୍କ ପରି ପୁରୁଷଙ୍କୁ ରାନୀ ବିବାହ କରିବା ପାଇଁ ଚାହିଁଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ପିପିଲି ଓ ଡେଲାଙ୍ଗ ବ୍ଲକର 46ଟି ପଞ୍ଚାୟତର ମୁରବୀମାନେ ସେମାନଙ୍କ ଅଞ୍ଚଳରେ ଏକାଦଶାହ ପାଳନ କରି ଲୋକମାନଙ୍କୁ ମହାପ୍ରସାଦ ଖାଇବାକୁ ଦେଇଛନ୍ତି। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ନିହାତି ଭାବରେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି, ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅବଢ଼ାର ବନ୍ଦୋବସ୍ତ କରିଥିଲି। ମୋର ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ, ଖୋଲା ହୃଦୟର, ରୋକଠୋକ କଥା କହିବାର ହୃଦୟଟି ଲୋକ, ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି। ମୁଁ ଆଶା କରିବି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମହାରଥୀ ସାର୍ଙ୍କର ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏକାଦଶାହ ଦିବସ। ତେଣୁ ଏହି ଦିବସରେ ଯାତ୍ରା ଜଗତର ରାନୀ ପଣ୍ଡା ଆମ ପାଖରେ ଉପସ୍ଥିତ ହେଲେ ଏବଂ ଗୋଟେ ଗରିବ ସାଇକି ହରିଜନ ବସ୍ତିରେ ସେ ଉପସ୍ଥିତ ହୋଇ କିଛି ମହାପ୍ରସାଦ ଏବଂ ଅନ୍ନ ସେବନ କରାଇଥିଲେ ଏବଂ ବସ୍ତ୍ରଦାନ କରିଥିଲେ ଏବଂ ସେ ବହୁତ ଖୁସି ଅନୁଭବ କଲେ ବୋଲି ଆମେମାନେ ଅନୁଭବ କଲୁ। ତେଣୁ ତାଙ୍କର ଅଭିପ୍ରାୟ ଏହା ଥିଲା କି କାଲି ମହାରଥୀ ବାବୁଙ୍କୁ MLA ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସାରା ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ଏବଂ ପିପିଲି ଡେଲାଙ୍ଗ ମାଟିରେ କେମିତି ଉନ୍ନତି ହେବ ତାଙ୍କର ଥିଲା ଶେଷ ଇଚ୍ଛା। ତେଣୁ ଆଜି ତାଙ୍କର ଦେହାନ୍ତ ପରେ ମଧ୍ୟ କିଏ ନା କିଏ ଆସି କିଛି ନା କିଛି ଆମମାନଙ୍କୁ ସାହାଯ୍ୟ କରୁଛି। ଏହି ସାହାଯ୍ୟ ଲାଗି ରହୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମେ କାମନା କରୁଛୁ। ଏବଂ ତାଙ୍କ ଅନୁପସ୍ଥିତି ଆମେ ଆଜି ଅନୁଭବ କରିପାରୁନୁ। ଆମେ ଅନୁଭବ କରୁଛୁ ସତେ ଯେମିତି ସେ ଆମ ପାଖେ ପାଖେ ଅଛନ୍ତି, ସତେ ଯେମିତି ସେ ଆମର ଏବେ ବି ଉନ୍ନତି କାମନା କରୁଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି। ଆମେ କେହି ବିଶ୍ୱାସ ବି କରିପାରୁନୁ ଯେ ଆଜି ତାଙ୍କର ଏକାଦଶ। କିନ୍ତୁ ଯାହା ନିରାଟ ସତ୍ୟ ସେ ତ କରିବାକୁ ପଡ଼ିବ ଏବଂ ସେଇ ମାଧ୍ୟମରେ ଆମେମାନେ ପରସ୍ପର ଏକତ୍ରିତ ହେଇ ସେ ଦୁଃଖକୁ ଆମେ ଭୁଲିବା ପାଇଁ ପ୍ରୟାସ କରୁଛୁ।